ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତେବେ କୋଇଡ଼ାର କୁସୁମଡିହ ଅଞ୍ଚଳରେ 9 ଏକରରୁ ଅଧିକ ଜମିରେ ବେଆଇନ ଅଫିମ ଚାଷ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଫିମ ଚାଷ ନଷ୍ଟ କରିଛି ପୋଲିସ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ମାମଲାରେ ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଚାଷୀଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ଏମାନଙ୍କର ଲିଙ୍କ ଅଛି କି ନାହିଁ ତଦନ୍ତ କରୁଛି ପୋଲିସ। ପୂର୍ବରୁ ବଣାଇ ଏରିଆରେ ମଧ୍ୟ ବେଆଇନ ଗଞ୍ଜେଇ ଚାଷକୁ ପୋଲିସ ଏବଂ ଅବକାରୀ ବିଭାଗ ନଷ୍ଟ କରିଥିଲା।
ଏଠି ଆମକୁ ଇନଫର୍ମେସନ୍ ଆସିଥିଲା, ଏସପି ଅଫିସରେ ବି ଆସିଥିଲା, ଏକ୍ସାଇଜ ଷ୍ଟାଫ୍ ଉନକୁ ଅଲସୋ ଆସିଥିଲା କି ଏଠି ଝାଡ଼ଖଣ୍ଡ ଏଡଜେସେଣ୍ଟ ଏରିଆରେ 9 ଏକର ଟୁ ଅଧିକ ଲ୍ୟାଣ୍ଡରେ जो ଅଛି ଅଫିମ କରା ହ୍ୟୁଜ୍ ଷ୍ଟ୍ରେଚ୍ ଅଛି। ଆମେ ଲୋକ ଆଜିଠୁ ଅଗେନ୍ଷ୍ଟ that ଆକ୍ସନଟା ଷ୍ଟାର୍ଟ ହେଇଛି। 9 ଏକର ଉପରେ ଏବେ ଆକ୍ସନଟା ଷ୍ଟାର୍ଟ ହେଇଛି। ଦୁଇଟା ଏକ୍ୟୁଜ୍ ଅଲସୋ ଏପ୍ରିହେଣ୍ଡେଡ୍ ଅଛି। ଇଣ୍ଟରୋଗେସନଟା ଏବେ ବି ଅନଗୋଇଂ ଅଛି। 60 ଲାଖ ଟୁ ଉର୍ଦ୍ଧ୍ୱ ଆମାଉଣ୍ଟ କରା ଅଛି ଏଟା। और ଆଉ जो ଅଛି ଏବେ जो ସ୍ମଗଲିଂ ରେ जो ହ୍ୟୁଜ୍ जो ଅଛି ହୋଲ୍ ଚେନ୍ जो ଅଛି, ସେ ଉପରେ ଅଲସୋ ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ଏବେ हमारा ଅନ୍ୟ ଏରିଆରେ ଅଗର ଏମିତି ଅଫିମ କରା ଅଛି ତ ତାର ଉପରେ ଅଲସୋ ଆକ୍ସନଟା ଏମିତି ଷ୍ଟ୍ରଙ୍ଗଲି ଏନସିଓର ହେବ।
ବିଲକୁଲ, ଇଏ ସୂଚନା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଅଫିମ ଚାଷ ନଷ୍ଟ କରାଯାଇଛି ଏବଂ 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନିଲ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତେବେ ଅନିଲ, ଯେଉଁ ସୂଚନା ଆସୁଛି ଅଫିମ ଚାଷ ନଷ୍ଟ କରାଯାଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଇଏ ଅଟକ ଠାରୁ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି? ଏମାନଙ୍କ ମାଷ୍ଟରମାଇଣ୍ଡ କିଏ? ଏମାନଙ୍କର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି?
ହଁ, ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଗତକାଲି ରାଉରକେଲା ପୋଲିସ ଏବଂ ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଓଡ଼ିଶା ଝାଡ଼ଖଣ୍ଡ ସୀମା ଯୋଉ ସୁନ୍ଦରଗଡ଼ ଜିଲ୍ଲାର କୁସୁଣ୍ଡି ଅଞ୍ଚଳରେ ପ୍ରାୟ 9 ଏକର ଜମିରେ ଅଫିମ ଚାଷ କରାଯାଇଥିଲା ଏବଂ ସେଇ ଅଫିମ ଚାଷ ଯେତେବେଳେ ରେଡ୍ କରିଥିଲେ ସେଇ ସମ୍ପୃକ୍ତ ଅଞ୍ଚଳକୁ, ସେଠି ଦୁଇ ଜଣ ଚାଷୀଙ୍କୁ, ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଜଣ ଚାଷୀଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ତାଙ୍କୁ ଯେତେବେଳେ ପଚରା ଉଚରା କରିବା ପୂର୍ବରୁ ତାଙ୍କୁ ଯେତେବେଳେ ମେଡିକାଲ ଟେଷ୍ଟ କରିବା ପାଇଁ ନେଇ ଯାଇଥିଲେ, ମେଡିକାଲରୁ ଜଣେ ଚାଷୀ କୌଶଳ କ୍ରମେ ଫେରାର ହେଇଯାଇଥିବା ଯାହା ସୂଚନା ମିଳିଛି ଏବଂ ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଉଦ୍ୟମ ଚାଲିଛି। ବିଭିନ୍ନ ଅଞ୍ଚଳରେ ଚଢଉ ମଧ୍ୟ କରାଯାଉଛି ଏବଂ ଯୋଉ ଜଣଙ୍କୁ ଅଟକ ରଖାଯାଇଛି ତା ନିକଟରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। କାରଣ ଯେହେତୁ ଆନ୍ତରାଜ୍ୟ ର ଯୋଉ ଲିଙ୍କ, ଯେହେତୁ ଏମାନେ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବର୍ଡର ଏରିଆ ଅଛି କୁସୁମଡି ଅଞ୍ଚଳରେ ସେମାନେ ଚାଷ କରୁଥିଲେ, ଅଫିମ ଚାଷ କରୁଥିଲେ ଏବଂ ଏମାନଙ୍କ ପଛରେ କିଏ ପଇସା ଦଉଥିଲା ଏବଂ କିଏ ତାଙ୍କୁ ପରାମର୍ଶ ଦେଇଥିଲା ଏବଂ ଅଫିମ ଚାଷ ପରେ ସେମାନେ କେଉଁ ଆଡକୁ ଚାଲାଣ କରିଥାନ୍ତେ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯୋଉ ଫେରାର ଚାଷୀ ଜଣଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତରଫରୁ ବିଭିନ୍ନ ଅଞ୍ଚଳରେ ଚଢଉ ଜାରି ରଖାଯାଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଅଧିକ ସୂଚନା ପାଇଁ, ଅଧିକ ତଥ୍ୟ ପାଇଁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।